ସରକାରଙ୍କ ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ ମିଶିପାରେ ରାଜ୍ୟ ସରକାରଙ୍କ କାଳିଆଯୋଜନା। ଏନେଇ ଆନୁଷ୍ଠାନିକ ଭାବେ କେହି ସୂଚନା ଦେଇନଥିଲେ ମଧ୍ୟ ରାଜ୍ୟ ସରକାର ଏନେଇ ଚିନ୍ତା କରୁଥିବା ଜଣାପଡ଼ିଛି। ଦୁଇଟି ଯୋଜନା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ମିଶିବାରେ କୌଣସି ଅସୁବିଧା ନାହିଁ ବୋଲି ବିଜେଡି କହିଛି। ସେପଟେ ପାଣ୍ଠି ଅଭାବରୁ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନା ସହିତ ମିଶ୍ରଣ ଉଦ୍ୟମ କରୁଥିବା ବିଜେପି ଓ କଂଗ୍ରେସ କହିଛନ୍ତି।
ସ୍ୱାସ୍ଥ୍ୟ ସେବା ପରେ ଏବେ ଚାଷୀଙ୍କ ହିତକୁ ନେଇ ଚିନ୍ତା। କେନ୍ଦ୍ରର ଆୟୁଷ୍ମାନ ଯୋଜନା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମିଶ୍ରଣକୁ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ କିସାନ ନିଧି ଓ ରାଜ୍ୟର କାଳିଆଯୋଜନା ମିଶ୍ରଣକୁ ନେଇ ଚର୍ଚ୍ଚା ହେଉଛି। ପିଏମ୍ କିସାନ ନିଧି ଯୋଜନାରେ ବାର୍ଷିକ 3ଟି କିସ୍ତିରେ 6000 ଟଙ୍କା ଦେବାର ବ୍ୟବସ୍ଥା ରହିଥିବା ବେଳେ କାଳିଆଯୋଜନାରେ 2ଟି କିସ୍ତିରେ 10,000 ଟଙ୍କା ବଣ୍ଟନର ବ୍ୟବସ୍ଥା ରହିଛି। ତେବେ ଦୁଇ ଯୋଜନାର ମିଶ୍ରଣ ହେଲେ ହିତାଧିକାରୀ 10,000 ଟଙ୍କା ପାଇବେ, ଯେଉଁଥିରେ କେନ୍ଦ୍ରର 6000 ଓ ରାଜ୍ୟର 4000 ଟଙ୍କା ସହଭାଗିତା ନେଇ ବିଚାର କରାଯାଉଛି। ଏନେଇ ଆନୁଷ୍ଠାନିକ ଘୋଷଣା ହୋଇନଥିବା ବେଳେ ଦୁଇ ଯୋଜନାର ମିଶ୍ରଣକୁ ନେଇ ବିଚାର ଚାଲିଥିବା ଜଣାପଡ଼ିଛି। ଚାଷୀଙ୍କ ପାଇଁ ଦୁଇଟି ଯାକ ଯୋଜନା ଉଦ୍ଦିଷ୍ଟ ଥିବାରୁ ମିଶ୍ରଣରେ ଅପ୍ରାସଙ୍ଗିକତା କିଛି ନଥିବା ବିଜେଡି ବିଧାୟକ ପ୍ରଶାନ୍ତ ପୁଦୁଲି କହିଛନ୍ତି। ଏହାଦ୍ୱାରା ଆର୍ଥିକ ବୋଝ କମିବା ସହ ଚୟନରେ ସ୍ୱଚ୍ଛତା ଆସିବ ବୋଲି କହିଛନ୍ତି ପ୍ରଶାନ୍ତ।
କାଳିଆଯୋଜନାରେ ଆମେ ଯେତିକି ଚାଷୀକି ଉପକୃତ କରିଥିଲେ ରାଜ୍ୟ ସରକାର, ସେଇ ଚାଷୀମାନଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ଯୋଜନା କେନ୍ଦ୍ର ସ୍ତରରେ ଆସିଛି, ମିଶିଯିବାରେ କିଛି ଅପ୍ରାସଙ୍ଗିକତା ନାହିଁ। କିନ୍ତୁ ତା ଦେହରେ କାଳିଆଯୋଜନାରେ ଯେତିକି ଲୋକ ପାଇଥିଲେ ଗତ ଥର, ତା ଦେହରେ ଏଥର ନମ୍ବର୍ସ ମଧ୍ୟ ଆଉ କିଛି ବୃଦ୍ଧି ପାଉଛି, ଯେହେତୁ ସେଟା ସ୍କ୍ରୁଟିନାଇଜ୍ କରାହେଇଛି ପ୍ରପରଲି।
କାଳିଆଯୋଜନାରେ 51,05,290 ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ଦିଆଯାଇଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ ଆରମ୍ଭ ହୋଇଛି। ତେବେ ବିଭିନ୍ନ ପର୍ଯ୍ୟାୟରେ ଯାଞ୍ଚ ପରେ 45,965 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଆହୁରି ଯୋଗ୍ୟ ହିତାଧିକାରୀ ସାମିଲ ବ୍ୟବସ୍ଥା କରାଯାଉଛି। ବିଜେପିର କହିବା କଥା, ଭୋଟ ପାଇଁ କାଳିଆଯୋଜନା କରିଥିଲେ ରାଜ୍ୟ ସରକାର। ଏବେ ପାଣ୍ଠି ନଥିବାରୁ ପ୍ରଧାନମନ୍ତ୍ରୀ କିସାନ ନିଧି ସହ କାଳିଆଯୋଜନାର ମିଶ୍ରଣ ପାଇଁ ରାଜ୍ୟ ସରକାର ଉଦ୍ୟମ ଚଳାଇଥିବା ବିଜେପି ମୁଖପାତ୍ର କହିଛନ୍ତି। କଂଗ୍ରେସ ବି ସମାନ କଥା କହିଛି।
ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନଥିଲା, ଇମର୍ଜେନ୍ସି ଫଣ୍ଡରୁ ଆଣିକିରି ଯୋଜନାରେ ଦେଇଥିଲେ, ତେଣୁ ପଇସା କୋଉଠୁ ଆଣିବେ? ବର୍ତ୍ତମାନ ବାଧ୍ୟ ହେଇକିରି ସରକାର ଯୋଉ କେନ୍ଦ୍ରୀୟ ଯୋଜନା ଅଛି ତା ଦେହରେ ଆକୁ ମର୍ଜ କରିବେ। ଏ କଥା ଆଗରୁ ଜଣାଥିଲା, ଆଜି ବି ଆମେ ସେ କଥା କହୁଛୁ। ସରକାରଙ୍କର ଇଏ ଗୋଟେ ନିର୍ବାଚନୀ ଷ୍ଟଣ୍ଟ ଥିଲା, ନିର୍ବାଚନ ଜିତିବା ପାଇଁ ଗୋଟେ ଯୋଜନା ଥିଲା।
ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ, ଯେଉଁଥିପାଇଁ କି ସେ ବର୍ତ୍ତମାନ ତାକୁ ବାଧ୍ୟ ହେଇକି ନଭେମ୍ବରରେ ଦେବାକୁ କହିଥିଲେ, ନଭେମ୍ବରରେ ଦେଇପାରିଲେନି। ବାଧ୍ୟ ହେଇକି ସେ ବର୍ତ୍ତମାନ PMM ପ୍ରଧାନମନ୍ତ୍ରୀଙ୍କର ଯେଉଁ କିସାନ ଯୋଜନା 2-2 ହଜାର ଟଙ୍କା କରିକି ଦେବା ପାଇଁ ଗୋଟିଏ କେନ୍ଦ୍ରୀୟ ଯୋଜନା ହେଇଛି, ତା ସାଙ୍ଗରେ ୟାକୁ ଟାଇ ଅପ୍ କରୁଛନ୍ତି।
ବର୍ତ୍ତମାନ କାଳିଆଯୋଜନାରେ 51 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିବାବେଳେ ପୂର୍ବରୁ ପିଏମ୍ କିସାନ ଯୋଜନା ପାଇଁ କେନ୍ଦ୍ରକୁ 30 ଲକ୍ଷ ହିତାଧିକାରୀ ତାଲିକା ପଠାଇଛି ଓଡ଼ିଶା। କେନ୍ଦ୍ର ଓ ରାଜ୍ୟର ଯୋଜନାର ଚୟନ ପ୍ରକ୍ରିୟା ଅଲଗା ଅଲଗା ଥିବାରୁ ଆଗାମୀ ଦିନରେ ହିତାଧିକାରୀ ଚୟନରେ ବି ସମସ୍ୟା ଉପୁଜିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।